ଏତେ ବଡ଼ ଦୁଃଖ ମୁଁ ଶୁଣିଲା ପରେ ମୋତେ କାଲି ଯେତେବେଳେ ରାତି 12ଟାରେ ମୁଁ ଖବର ପାଇଲି, ଆଉ ସେ କଥା ତ ମୁଁ କହିପାରୁନି, ଅତ୍ୟନ୍ତ ମର୍ମାହତ ମୁଁ। କାରଣ ଏକମାତ୍ର କଳାକାର ଯିଏ ଦୂରରୁ ଦେଖିଲେ ମୋତେ ବଡ଼ ଭାଇ ବୋଲି ନମସ୍କାରଟି ମୁଣ୍ଡିଆଟି ମାରୁଥିଲା ଏବଂ ଏ ପ୍ରକାର କଳାକାର ମୁଁ ଦେଖିନି। ଯେତେବେଳେ ମୁଁ ସଂଯୋଜନା ଆରମ୍ଭ କଲି, ମୋ ନିର୍ଦ୍ଦିଷ୍ଟ କ୍ୟାରେକ୍ଟରଟି ଖୋଜା ପଡ଼ିଲା, ସେତେବେଳେ ସେ ସ୍ୱତଃସ୍ଫୂର୍ତ୍ତ ଭାବେ କହିଥିଲା, ଭାଇ ଏ କ୍ୟାରେକ୍ଟର ମୁଁ କରିବି। ତେଣୁ ସିଏ ତ ଗୋଟିଏ କଥା। ତାପରେ ମୁଁ ଆଉ ଯେଉଁ ଯୋଡ଼ିଏ ତିନୋଟି ସିନେମା ତାକୁ ନେଲି, ସେତେବେଳେ ସିଏ ସେ କ୍ୟାରେକ୍ଟରରୁ ଅଲଗା କ୍ୟାରେକ୍ଟରକୁ ଗଲା। ଏକମାତ୍ର କଳାକାର ଯିଏକି ପୂର୍ବ ପିଢ଼ିର କଳାକାର ବିଜୟ ମହାନ୍ତି, ତାପରେ ଆସିଗଲେ ଆମର ଅଜିତ ଦାସ, ଆମର ମୀନ ଭାଇ, ମିହିର ଭାଇ, ଯିଏ ଭର୍ସାଟାଇଲ୍ ସେମାନେ କଳା ଦେଖେଇ ଯାଇଥିଲେ। ତାପର ଦ୍ୱିତୀୟ ପିଢ଼ିରେ ଏ ପିଲାଟି ବାହାରି ଆସିଥିଲା, ପିଣ୍ଟୁ, ସାନ ଭାଇ ପିଣ୍ଟୁ। ଯେମିତିକି ତାକୁ ଆପଣ ଦେଖିଥିବେ, ହସାଏ, କନ୍ଦାଏ, ଭିଲିଆନ, ସବୁ ପ୍ରକାର ସିଏ ରୋଲ୍ କରିସାରିଛି। ତାର ତ ସମସ୍ତଙ୍କ ପାଖରେ ଦେଖିବେ, ଯଦି କୌଣସି କ୍ୟାରେକ୍ଟର କେହି ମିଳୁନଥିବେ, ହଠାତ୍ ପିଣ୍ଟୁ କହିବ ମୁଁ କରିବି। ତେଣୁ ଏ ପ୍ରକାର କଳାକାର କ'ଣ ଆମେ ପାଇବା? ଆଉ ପାଇବାନି। ଭଗବାନଙ୍କର ଗୋଟେ ନିଷ୍ଠୁର କି ପ୍ରକାର ଆମର ଇଣ୍ଡଷ୍ଟ୍ରି ଗୋଟେ ଅଭିଶାପ ଆସିଯାଇଛି 2 ବର୍ଷ ହେଲାଣି, ବିଶେଷ କରି ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ସମସ୍ତେ ଚାଲି ଯାଉଛନ୍ତି। ଆମେ ଜଣେ କଳାକାର ହେଲା ପରେ ଆମେ ତ ଆମ ନିଜର ସମ୍ପତ୍ତି କି ଆମ ପରିବାର ସମ୍ପତ୍ତି ନାହିଁ, ଆମେ ଗୋଟେ ରାଜ୍ୟର, ଆମର ଦେଶର ସମ୍ପତ୍ତି ଆମେ ହେଇଯାଇଛେ। ଆମେ ଯେଉଁ କଥାଟି କଳା ପ୍ରଦର୍ଶନ କରୁଛେ ପରଦାରେ, ସେଥିରୁ ଜନତା କିଛି ଶିଖୁଛନ୍ତି ବା ଭାବୁଛନ୍ତି ନାହିଁ ଇଏ ରିଅଲ୍ ହିରୋ। କିନ୍ତୁ ଆମ ଲାଇଫରେ ଯଦି ଆମେ ତ ରୋଗ ତ ସମସ୍ତଙ୍କୁ ହେଉଛି, ଯଦି ଈଶ୍ୱରଙ୍କର ଜନିତ କୌଣସି ରୋଗ ହେଲା, ସେଥିପାଇଁ ତ ଜନତା ନିଶ୍ଚିତ ରୂପେ କହିବେ ଯେ ନାଇଁ, ଏଇଟା ତ ଭଗବାନ ଦେଲେ, ଆଉ କ'ଣ କରିବା। କିନ୍ତୁ ଯଦି ମନୁଷ୍ୟକୃତ ରୋଗ ହେଇଛି, ସେ ଜିନିଷଟି ବିଭିନ୍ନ ଦିଗରୁ ବର୍ତ୍ତମାନ ଜନମାନସକୁ ଇଏ କରୁଛି ଯେ କାହିଁକି ଏମାନଙ୍କର ଏମିତି କାହିଁକି ହେଉଛି, କଳାକାରର କାହିଁ ଏମିତି ହେଉଛି, ଏଇସବୁ ଘଟଣା ଗୁଡ଼ିକ ପୂର୍ବରୁ ଘଟିଛି, ଏବେ ଘଟିଛି, କ'ଣ ଜନତା ଜାଣୁଛନ୍ତି। ତେଣୁ ଆମେମାନେ ଯେହେତୁ ଏତେ ସୁନ୍ଦର କଳାକାର ଲାଇନରେ ଅଛେ, ଆମେ ବି ନିଜେ ଟିକେ ସୁଧୁରି ଯିବା ଉଚିତ ଏସବୁ ଲାଇନ ଉପରେ। ଆଉ ଜନତା କ'ଣ ଜାଣୁନାହାନ୍ତି କି? ନିଶ୍ଚିତ ରୂପେ ଜାଣୁଛନ୍ତି, କିନ୍ତୁ ଆଉ କ'ଣ କରିବା? ତ ଏଇ ନିଶ୍ଚିତ ରୂପେ ଈଶ୍ୱରଙ୍କର ଏକ ପ୍ରକାର ପ୍ରହାର, ଆମେ ଆଉ କ'ଣ କରିବା?